Hello and welcome to A1 Coaching Center Odisha. ଇକୋନୋମିକ୍ସର ପ୍ରଥମ ଚାପ୍ଟରରେ ଗୋଟିଏ କ୍ୱେଶ୍ଚିନ୍ ରହିଛି, ଯାହା ଆପଣଙ୍କର ଏକ୍ସାମରେ ବାରମ୍ବାର ରିପିଟ୍ ହୋଇଥାଏ। ସେଇ କ୍ୱେଶ୍ଚିନ୍ଟି ହେଉଛି ଆମର central problem of an economy କିମ୍ବା ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା। ଦେଖନ୍ତୁ, ଏହି କ୍ୱେଶ୍ଚିନ୍କୁ ଆଜି ଆମେ ବୁଝିବା। ଏହାର କୌଣସି ମଧ୍ୟ ନୋଟ୍ସ ଏଥିରେ ଦିଆଯାଉ ନାହିଁ। କେବଳ ଏଇ କ୍ୱେଶ୍ଚିନ୍କୁ ଆମେ ବୁଝିବା। ଅନେକ ପିଲା ରହିଥାନ୍ତି, କେବଳ ନୋଟ୍ସ ପଛରେ ସେମାନେ ଦୌଡ଼ିଥାନ୍ତି। ହେଲେ ଆପଣ ଦେଖନ୍ତୁ, ଯଦି ଆପଣ ବୁଝିଛନ୍ତି ଗୋଟିଏ ଟପିକକୁ, ତାହେଲେ ବିନା ନୋଟ୍ସରେ ମଧ୍ୟ ଆପଣ ଏକ୍ସାମରେ ଆରାମରେ ତାହାକୁ ଲେଖିପାରିବେ। ତେଣୁ ପ୍ରଥମେ ଆମେ ଟପିକକୁ ବୁଝିବା, ତାପରେ ଯଦି ଆପଣଙ୍କ ପାଖରେ ନୋଟ୍ସ ଯଦି ଆଭେଲେବଲ ଥିବ, ତାହେଲେ ଆପଣମାନେ ଯାଇ ତାହାକୁ ପଢିପାରିବେ। ତେଣୁ ଦେଖନ୍ତୁ, ଆଜି ଆମେ ଏଇ କ୍ୱେଶ୍ଚିନ୍ ଜାଣିବା କି central problem of an economy ମାନେ କଣ, ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା କଣ। ତେଣୁ ଏହା ଜାଣିବା ପୂର୍ବରୁ ଏଥିରେ ଗୋଟିଏ ୱାର୍ଡ ରହିଛି, ଇକୋନୋମି କିମ୍ବା ଅର୍ଥବ୍ୟବସ୍ଥା, ତାର ଅର୍ଥ କଣ ତାହା ପ୍ରଥମେ ଆମେ ଜାଣିବା। ଆମ ଦେଶ ହେଉଛି ଏହା ଭାରତ, ଯାହାର ମାନଚିତ୍ର ଆପଣମାନଙ୍କୁ ଦେଖାଯାଉଥିବ ଲେଫ୍ଟ ସାଇଡରେ। ତେଣୁ ଏଇ ଭାରତ ମଧ୍ୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପାଦନ କରାଯାଇଥାଏ କିମ୍ବା ବିଭିନ୍ନ ପ୍ରକାର ଗୁଡ୍ସ ପ୍ରଡକ୍ସନ କରାଯାଇଥାଏ, ଯାହାକୁ ଆମେ ଦ୍ରବ୍ୟ ବୋଲି କହିଥାଉ। ତାହା ଯେକୌଣସି ଜିନିଷ ମଧ୍ୟ ହୋଇପାରେ। ସପୋଜ ଗୋଟିଏ ଆମେ ସାଇକେଲ ନେଲେ, ସପୋଜ ଗୋଟିଏ ସାଇକେଲ ଏବଂ ସେଇ ସାଇକେଲ ସେଥିରେ ପ୍ରଡକ୍ସନ କିମ୍ବା ଉତ୍ପାଦନ କରାଗଲା ଏବଂ ଉତ୍ପାଦନ କରାଗଲା ପରେ ତାହାର ସେଥିରେ ଡିଷ୍ଟ୍ରିବ୍ୟୁସନ କିମ୍ବା ବଣ୍ଟନ କରାଗଲା। ପ୍ରଥମେ ତାହାର ଉତ୍ପାଦନ କରାଯାଉଛି, ତାପରେ ତାହାର ସେଥିରେ ବଣ୍ଟନ କିମ୍ବା ଡିଷ୍ଟ୍ରିବ୍ୟୁସନ କରାଯାଉଛି। ତାହେଲେ ଇକୋନୋମିର ଅର୍ଥ ମଧ୍ୟ ତାହା ହିଁ କହୁଛି। ଗୋଟିଏ ଦେଶ କିମ୍ବା ଗୋଟିଏ ସୀମା ରହିଥିବ, ଗୋଟିଏ ଦେଶ ରହିଥିବ, ଯେଉଁ ଦେଶ ମଧ୍ୟରେ ଯେକୌଣସି ଜିନିଷ, ଯେପରି ସାଇକେଲ ହୋଇପାରେ, ଗୋଟିଏ ବାଇକ୍ ମଧ୍ୟ ହୋଇପାରେ, ସେଇ ସାଇକେଲ କିମ୍ବା ବାଇକ୍ ସେଥିରେ କଣ ହଉଥିବ? ପ୍ରଡକ୍ସନ କରାଯାଉଥିବ, ତାପରେ ଡିଷ୍ଟ୍ରିବ୍ୟୁସନ କରାଯାଉଥିବ। ପ୍ରଥମେ ଉତ୍ପାଦନ, ତାପରେ ବଣ୍ଟନ କରାଯାଉଥିବ। ଠିକ ସେହିଭଳି ସ୍ଥାନକୁ ଆମେ କହିଥାଉ ଗୋଟିଏ ଇକୋନୋମି କିମ୍ବା ଗୋଟିଏ ଅର୍ଥବ୍ୟବସ୍ଥା ବୋଲି ଆମେ କହିପାରିବା। ଅର୍ଥବ୍ୟବସ୍ଥା କିମ୍ବା ଇକୋନୋମି ମାନେ ଆମେ କ୍ଲିୟର ହୋଇସାରିଲେ। ଏବେ ଆମେ ଜାଣିବା central problem of an economy କିମ୍ବା ଆମେ ଯୋଉ ଅର୍ଥବ୍ୟବସ୍ଥାକୁ ଆମେ ଜାଣିଲେ, ହେଲେ ସେଇ ଅର୍ଥବ୍ୟବସ୍ଥାର ବର୍ତ୍ତମାନ କେନ୍ଦ୍ରୀୟ ସମସ୍ୟା କିମ୍ବା ସେଣ୍ଟ୍ରାଲ ପ୍ରୋବ୍ଲେମ କଣ କଣ ସବୁ ହୋଇପାରେ। ତାହେଲେ ଆମର ଯୋଉ ଭାରତର ଅର୍ଥବ୍ୟବସ୍ଥା ରହିଛି, ସେଇ ଅର୍ଥବ୍ୟବସ୍ଥାର ପ୍ରଥମ ସମସ୍ୟା ହେଉଛି what two produce, ମାନେ କଣ ଉତ୍ପାଦନ କରାଯିବା ଦରକାର। ଏହା ହେଉଛି ପ୍ରଥମ କ୍ୱେଶ୍ଚିନ୍। ତାହେଲେ ଏଇ କ୍ୱେଶ୍ଚିନ୍ କଣ ପାଇଁ ଆସିଲା? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆସିବାର ମୁଖ୍ୟ କାରଣ ହେଉଛି, ପ୍ରଥମେ ଆମେ ଗୋଟେ ଆମ ନିଜର ଉଦାହରଣ ନେବା। ସପୋଜ ଦେଖନ୍ତୁ, ଆମ ପାଖରେ କମ ପଇସା ରହିଛି, ସପୋଜ 10 ଟଙ୍କା ରହିଛି। ହେଲେ ସେଇ 10 ଟଙ୍କା ମଧ୍ୟରେ ଆମକୁ ଦୁଇଟି ଜିନିଷ ଆମକୁ ଇଚ୍ଛା ଲାଗୁଛି। ପ୍ରଥମ ଜିନିଷଟି ହେଉଛି ଆମର ଚକୋଲେଟ। ଆମେ ପ୍ରଥମ ଜିନିଷ ନେଲେ, ଚକୋଲେଟ ନେଲେ, ଆଣ୍ଡ ସେକେଣ୍ଡ ଜିନିଷଟି ହେଉଛି ଆମର ପେନ୍ ନେଲେ। ତାହେଲେ ଏବେ ଆମେ କଣ କରିପାରିବା? ସେଇ 10 ଟଙ୍କାରେ ଆମେ ଚକୋଲେଟ କିଣିପାରିବା, 10 ଟଙ୍କିଆ ଚକୋଲେଟ, ନହେଲେ ଆମେ ସେଇ 10 ଟଙ୍କାକୁ ଆମେ ଗୋଟିଏ ପେନ୍ କିଣିପାରିବା। ହେଲେ ଯେକୌଣସି ଜିନିଷ ମଧ୍ୟରେ ଗୋଟିଏ ଜିନିଷ ଆମକୁ କିଣିବା ଅଛି, ତାହେଲେ ଯେଉଁ ଜିନିଷ ଆମ ପ୍ରତି ଅଧିକ ଇମ୍ପୋର୍ଟାନ୍ସ ରହିଛି, ସେଇ ଜିନିଷ ହିଁ ଆମେ କିଣିବା। କାରଣ ଏହା କଣ ପାଇଁ ଆମେ କଲେ? କାରଣ ଆମ ପାଖରେ ଦୁଇଟି ଜିନିଷ ତ ଆମେ କିଣିପାରିବା ନାହିଁ, କାରଣ ଆମ ପାଖରେ ବହୁତ କମ ପଇସା ରହିଛି। ତେଣୁ ଆମ ପାଖରେ ପଇସା କମ ଥିବାରୁ ଆମେ ଦୁଇଟି ଜିନିଷ କିଣି ପାରିଲେ ନାହିଁ ଏବଂ ଯେଉଁ ଜିନିଷ ବି କିଣିଲେ, ଗୋଟେ ଜିନିଷ କିଣିଲେ। ତେଣୁ ଏଥିରୁ ଆମେ ଜାଣିଲେ କି what two produce କିମ୍ବା କଣ ଉତ୍ପାଦନ କରାଯିବାର ଯୋଉ କ୍ୱେଶ୍ଚିନ୍ ରହିଛି, ତାହା ଗୋଟେ ଜିନିଷ ପାଇଁ ଆସିଛି, ତାହା ହେଉଛି ଆମର ସମ୍ପଦ। ଯେପରି ଆମ ପାଖରେ ପଇସା କମ ଥିଲା, ତେଣୁ ଆମର ଅର୍ଥ ବ୍ୟବସ୍ଥାରେ ମଧ୍ୟ ସେତେ ପରିମାଣର ପଇସା କିମ୍ବା ସମ୍ପଦ ଆମେ ତାହା କହିଥାଉ କିମ୍ବା ରିସୋର୍ସ ବୋଲି କହିଥାଉ, ସେଇ ରିସୋର୍ସ କିମ୍ବା ସମ୍ପଦ ଆମ ପାଖରେ ସେତେ ପରିମାଣରେ ନାହିଁ, ଯାହାଫଳରେ ଆମେ ଯେକୌଣସି ଜିନିଷ ଆରାମରେ ଆମେ ଉତ୍ପାଦନ କରିପାରିବା। ତେଣୁ ଆମର ଅର୍ଥବ୍ୟବସ୍ଥା କିମ୍ବା ଆମର ଯୋଉ ଗଭର୍ଣ୍ଣମେଣ୍ଟ ରହିଛି, ତାହାକୁ ଭାବିବାକୁ ପଡିଥାଏ କି କେଉଁ ଜିନିଷ ଆମକୁ ଅଧିକ ପ୍ରଡକ୍ସନ କରିବା ଦରକାର, କେଉଁ ଜିନିଷଟି ଆମକୁ କମ ପ୍ରଡକ୍ସନ କରିବା ଦରକାର। ତେଣୁ ଦେଖନ୍ତୁ, ସବୁ ଯୁଦ୍ଧ ସମୟ ଆସୁଛି ଏବଂ ସେଇ ଯୁଦ୍ଧ ସମୟରେ ଯଦି ଆମେ ଅଧିକ ଗନ୍ ଉତ୍ପାଦନ କରିବା, ତାହେଲେ ଆମେ ଖାଇବା ଜିନିଷ ଆମେ ଉତ୍ପାଦନ କିମ୍ବା ପ୍ରଡକ୍ସନ ଆମେ କରିପାରିବା ନାହିଁ, ଯାହାଫଳରେ ଲୋକେ କଣ ହେବେ? ଅଧିକ ଭୋକିଲା ହେବେ, ଯାହାଫଳରେ ଅର୍ଥ ବ୍ୟବସ୍ଥା ମଧ୍ୟ ବିଗିଡ଼ିବାକୁ ଲାଗିବ। ତେଣୁ ଆମର ସରକାର କିମ୍ବା ଆମର ଇକୋନୋମିରେ ଭାବିବାକୁ ପଡିଥାଏ କି କେଉଁ ଜିନିଷ ଆମେ କିଭଳି ଭାବରେ ଉତ୍ପାଦନ କଲେ ଆମର ୱାର୍କ ମଧ୍ୟ ଠିକ ରହିବ ଆଣ୍ଡ ଆମର ଯୋଉ କନଜମ୍ପସନ ରହିଛି, ଆମର ଖାଇବା ମଧ୍ୟ ଠିକ ଭାବରେ ଚାଲିପାରିବ କିମ୍ବା ଆମର ଯୋଉ ଲୋକମାନେ ରହିଛନ୍ତି ଅର୍ଥ ବ୍ୟବସ୍ଥାରେ, ସେମାନେ ମଧ୍ୟ ଠିକ ଭାବରେ ଚଲିପାରିବେ। ତେଣୁ ଆମର ଅର୍ଥ ବ୍ୟବସ୍ଥାର ପ୍ରଥମ କ୍ୱେଶ୍ଚିନ୍ ହେଉଛି what two produce କିମ୍ବା କଣ ଉତ୍ପାଦନ କରାଯିବା ଦରକାର। ଏହା ହେଉଛି ପ୍ରଥମ କ୍ୱେଶ୍ଚିନ୍। ତେଣୁ ଦେଖନ୍ତୁ, ଏଇ ଯୋଉ ଆମେ ପଢିଲେ, ଏହାକୁ ଆମେ ଗୋଟିଏ ଡାଇଗ୍ରାମ ମାଧ୍ୟମରେ ମଧ୍ୟ ବୁଝିପାରିବା। ତେଣୁ ଆପଣଙ୍କ ଡାଇଗ୍ରାମ ଏଥିରେ ରହିଲା। ତେଣୁ ଏଇ ଡାଇଗ୍ରାମ କଣ କହୁଛି? ଆମେ ଗନ୍ ଏବଂ ଗ୍ରେନର ଆମେ ଏକ୍ସାମ୍ପଲ ନେଇଥିଲେ କିମ୍ବା ଏହାକୁ ଆମେ ବନ୍ଧୁକ ବୋଲି କହିପାରିବା ଏବଂ ଏହାକୁ ଆମେ ଗ୍ରେନ୍ ବୋଲି କହିପାରିବା। ଆପଣଙ୍କ ମଧ୍ୟରେ ଅନେକ ଛାତ୍ର ଏଭଳି ଭାବରେ ରହିଛନ୍ତି, ଯେଉଁମାନେ କି ଇଂଲିଶ ୱାର୍ଡ ଟିକେ ଟିକେ ୟୁଜ କଲେ ସେମାନେ ବୁଝିପାରନ୍ତି ନାହିଁ। ତେଣୁ ଦେଖନ୍ତୁ, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମୋର କମେଣ୍ଟ ବକ୍ସରେ ମଧ୍ୟ ସେମାନେ କମେଣ୍ଟ କରନ୍ତି କି ସାର୍, ଆପଣମାନେ ଓଡ଼ିଆରେ କୁହନ୍ତୁ। ଦେଖନ୍ତୁ, ଗୋଟିଏ ଗୋଟିଏ ୱାର୍ଡ ଯଦି ଆପଣମାନେ ଠିକ ଭାବରେ ମନେ ରଖିବେ, ତାହେଲେ ଆପଣଙ୍କର ଯୋଉ ଗ୍ରାଜୁଏସନ ରହିଛି, ସେଇ ଗ୍ରାଜୁଏସନରେ ଆପଣମାନଙ୍କୁ ତାହା ହେଲ୍ପ କରିବ। ତେଣୁ ଗୋଟେ ଗୋଟେ ଇଂଲିଶ ୱାର୍ଡ ନିହାତି ଭାବରେ ଦରକାର ଆପଣଙ୍କୁ। ଯେପରି ପ୍ରଡକ୍ସନ ରହିଛି, ଏହା ଗୋଟିଏ ଛୋଟିଆ ୱାର୍ଡ। ପ୍ରଡକ୍ସନ ମାନେ ହେଉଛି ଉତ୍ପାଦନ, ତାହା ସମସ୍ତେ ଜାଣନ୍ତି।
ତେଣୁ ଏଇ ଛୋଟିଆ ଛୋଟିଆ ୱାର୍ଡ ସମସ୍ତଙ୍କୁ ଜାଣିବା କଥା। ତେଣୁ ଦେଖନ୍ତୁ, ଏହା ଆମେ ଏକ୍ସାମ୍ପଲ ନେଇଥିଲେ। ସେଇ ଏକ୍ସାମ୍ପଲରେ କ'ଣ ରହିଥିଲା? ସେଇ ଏକ୍ସାମ୍ପଲ ଏଭଳି ଭାବରେ ଗନ୍ ଆଣ୍ଡ ଗ୍ରେନ୍ ରହିଥିଲେ। ତେଣୁ ଏଥିରେ ଆମେ ମଧ୍ୟ ଗୋଟେ ଡାଇଗ୍ରାମ ରହିଛି। ସେଇ ଡାଇଗ୍ରାମରେ ଆମେ ଗନ୍ ଏବଂ ଗ୍ରେନ୍ ନେଲେ। ତାହେଲେ ସେଥିରେ କ'ଣ ହେଉଥିଲା? ଯଦି ଆମେ ଅଧିକ ଗନ୍ ଉତ୍ପାଦନ କରିବା କିମ୍ବା ପ୍ରଡକ୍ସନ କରିବା, ତାହେଲେ ଆମକୁ ଗ୍ରେନ୍ କିମ୍ବା ଗହମ କମ ଉତ୍ପାଦନ କରିବାକୁ ପଡିବ ଏବଂ ଗ୍ରେନ୍ ଯଦି ଅଧିକ କରିବା, ତାହେଲେ ଗନ୍ ଆମକୁ କମ ଉତ୍ପାଦନ କରିବାକୁ ପଡିବ। ତେଣୁ ଏହାକୁ ଗୋଟିଏ ଆମେ ଡାଇଗ୍ରାମରେ ବୁଝିବା। ତେଣୁ ଏଇ ଡାଇଗ୍ରାମକୁ କୁହାଯାଏ ପ୍ରଡକ୍ସନ ପସିବିଲିଟି କର୍ଭ। ଏହାକୁ ଆମେ କହିପାରିବା ପ୍ରଡକ୍ସନ ପସିବିଲିଟି କର୍ଭ ବୋଲି ଆମେ କହିଥାଉ। ତେଣୁ ଏଥିରେ କ'ଣ ହେଉଛି? ଯେତେବେଳେ ଆମେ ଗନ୍ କମ ଉତ୍ପାଦନ କରୁଛେ କିମ୍ବା ପ୍ରଡକ୍ସନ କରୁଛେ, ସେଇ ସମୟରେ ଗନ୍ ଯେତେବେଳେ ଆମେ କମ ଉତ୍ପାଦନ କରୁଛେ, ସେଇ ସମୟରେ କ'ଣ ହେଉଛି? ସେଇ ସମୟରେ ଯୋଉ ଆମର ଗ୍ରେନ୍ ରହିଛି, ତାହା ଆମେ ଅଧିକ ପରିମାଣରେ ଉତ୍ପାଦନ କରିପାରୁଛେ। ଆପଣମାନେ ଦେଖିପାରୁଥିବେ ଏଭଳି ଭାବରେ ଏହା ହେଉଛି ଆମର କ'ଣ ରହିଛି? ଏହା ହେଉଛି ଗନ୍ ଏବଂ ଏହା ହେଉଛି ଗ୍ରେନ୍। ଯେତେବେଳେ ଆମେ କମ ଉତ୍ପାଦନ ଗନ୍ କରୁଛେ, ସେଇ ସମୟରେ ଆମର ଯୋଉ ଗ୍ରେନ୍ ରହିଛି, ତାହା ଆମେ ଅଧିକ ପ୍ରଡକ୍ସନ କରିପାରୁଛେ। ତେଣୁ ଏଥିରେ ଆପଣମାନେ ଜାଣିଲେ କି ଗ୍ରେନ୍ ଯଦି ଆମେ କମ ଉତ୍ପାଦନ କରିବା କିମ୍ବା ପ୍ରଡକ୍ସନ କରିବା, ତାହେଲେ ଆମର ଗନ୍ସ ଅଧିକ ପ୍ରଡକ୍ସନ ହୋଇପାରିବ। ତ ଜାଣିଲେ, ଯଦି ଆମେ ଅଧିକ କରିବା, ଗନ୍ ଯଦି ଅଧିକ କରିବା, ତାହେଲେ ଗ୍ରେନ୍ କମ ହେବ ଏବଂ ଏହା କମ କଲେ ଏହା ଅଧିକ ହେବ। ଏହାକୁ ଆପଣମାନେ ଯେତେବେଳେ କ୍ୱେଶ୍ଚିନ୍ ଏକ୍ସାମରେ ଆସେ, ତାହେଲେ ଏହି ଡାଇଗ୍ରାମକୁ ଆପଣମାନେ ଏଭଳି ଭାବରେ ଏକ୍ସପ୍ଲେନ କରିପାରିବେ। ଦେନ୍ ହେଉଛି ଆମର ନେକ୍ସଟ ଯାହା ବି ରହିଛି, କ'ଣ ପ୍ରୋବ୍ଲେମ ରହିଛି ଆମର ଇକୋନୋମି ପ୍ରତି। ତେଣୁ ଆମର ଯୋଉ ନେକ୍ସଟ ପ୍ରୋବ୍ଲେମ ରହିଛି, ତାହା ହେଉଛି how to produce କିମ୍ବା କିପରି ଉତ୍ପାଦନ କରାଯିବା ଦରକାର। ତାହେଲେ ଏହି କ୍ୱେଶ୍ଚିନ୍ କେଉଁଥିରୁ ଆସିଲା ଏବଂ କ'ଣ ପାଇଁ ଆସିଲା କି ଆମେ କିଭଳି ଭାବରେ ଉତ୍ପାଦନ କରିବା? ଆମେ ତ ଜାଣିଲେ ଆମେ କେଉଁ ଜିନିଷଟି ଉତ୍ପାଦନ କରିବା କିମ୍ବା ପ୍ରଡକ୍ସନ କରିବା। ହେଲେ ଏବେ ଆମେ ଜାଣିବା କି ଆମକୁ କେଉଁ ଜିନିଷଟି ଆମେ କିପରି ଭାବରେ ଉତ୍ପାଦନ କରିପାରିବା। ତେଣୁ ଦେଖନ୍ତୁ, ସପୋଜ ଗୋଟିଏ ଏଭଳି ଭାବରେ ରୋଡ ରହିଛି, ଯେଉଁ ରୋଡରେ ଆପଣମାନେ ବି କଲେଜ ଯାଆନ୍ତି ଏବଂ ଜାଣିଛନ୍ତି ଛୋଟିଆ ରୋଡଟି ରହିଥାଏ। ତେଣୁ ଆପଣ ଦେଖିଥିବେ, ସେଇ ରୋଡଟି ଆଗ ସମୟରେ, ପୂର୍ବ ସମୟରେ କ'ଣ ହେଉଥିଲା? ସେଥିରେ ଲେବର ମାନେ ରହୁଥିଲେ ଏବଂ ଲେବର ମାନେ କାମ କରୁଥିଲେ। ହେଲେ ବର୍ତ୍ତମାନ ସମୟରେ ବୁଲଡୋଜର ସାହାଯ୍ୟରେ, କିରାଙ୍ଗିଆଡ଼ି ସାହାଯ୍ୟରେ ତାହା ସେଇ ରୋଡ ଗୁଡ଼ିକ ନିର୍ମାଣ କରାଯାଉଛି। ତାହେଲେ ଆମ ସରକାରକୁ କିମ୍ବା ଅର୍ଥବ୍ୟବସ୍ଥାକୁ ଭାବିବାକୁ ପଡିଥାଏ, ଯଦି ଆମେ ଅଧିକ ଭାବରେ ଏଇ ଯୋଉ ଗାଡି ରହିଛି କିମ୍ବା ବିଭିନ୍ନ ପ୍ରକାର ବୁଲଡୋଜର ରହିଛି, ତାହାକୁ ଯଦି ଆମେ ନିଯୁକ୍ତ କରିବା କିମ୍ବା ରାସ୍ତା ତିଆରିରେ ତାହାକୁ ଯଦି ଆମେ ୟୁଜ୍ କରିବା, ତାହେଲେ ଲୋକେ କ'ଣ ହେବେ? ଲୋକେ ବେକାର ହୋଇଯିବେ, ଯାହାଫଳରେ ସେମାନଙ୍କ କୌଣସି କାମ ମଧ୍ୟ ମିଳିପାରିବ ନାହିଁ। ତେଣୁ ଅର୍ଥବ୍ୟବସ୍ଥାକୁ ଭାବିବାକୁ ପଡିଥାଏ କି ଆମେ କେଉଁ ଭଳିଆ ଜିନିଷ ଆମେ ୟୁଜ୍ କରିବା, ଯାହାଦ୍ୱାରା ଏଇ ଛୋଟିଆ ରୋଡକୁ ଆମେ ତିଆରି କରିପାରିବା। ଯେପରି ଭାବରେ ଦେଖନ୍ତୁ, ଆମେ ଏଇ ରୋଡ ପାଇଁ ଆମେ କ'ଣ କରିପାରିବା? ଏହି ରୋଡ ପାଇଁ ଆମେ ଗୋଟିଏ ଲେବରକୁ ମଧ୍ୟ ନିଯୁକ୍ତ କରିପାରିବା, ତାହାକୁ ମଧ୍ୟ କାମରେ ଲଗେଇ ପାରିବା କିମ୍ବା ଗୋଟିଏ ଏଭଳି ଭାବରେ ଜେସିବି କୁ ମଧ୍ୟ ଏଥିରେ ଆମେ ଲଗେଇ ପାରିବା। ତାହା ଯୋଉ ଆମ ଇକୋନୋମି ରହିଛି, ସେଇ ଇକୋନୋମି ଉପରେ ନିର୍ଭର କରେ। ଇକୋନୋମି ଲେବର ନିଯୁକ୍ତ କରିବେ କିମ୍ବା ଜେସିବି ଯୋଉ ଆମର ଗାଡି ରହିଛି, ତାହାକୁ ନିଯୁକ୍ତ କରିବେ, ତାହା ସେମାନଙ୍କ ଉପରେ ନିର୍ଭର କରେ। ଯଦି ଆମେ ଅଧିକ ଟେକ୍ନୋଲୋଜି ୟୁଜ କରିବା, ତାହେଲେ କ'ଣ ହେବ? ଲୋକେ ବେକାରୀ ହୋଇଯିବେ, ଯାହା ଆମର ବେକାରୀ ସଂଖ୍ୟା, ଅନଏମ୍ପ୍ଲୟମେଣ୍ଟ ରହିଛି, ତାହା ଅଧିକ ପରିମାଣରେ ବୃଦ୍ଧି ପାଇବ। ତେଣୁ ଏହା ହେଉଛି ଆମର ସେକେଣ୍ଡ କ୍ୱେଶ୍ଚିନ୍ କି ଆମ ପାଖରେ ଦୁଇ ଗୋଟି ଜିନିଷ ରହିଛି ଏବଂ ସେଇ ଦୁଇଟି ଜିନିଷ ମଧ୍ୟରେ ଆମେ କାହା କାହାକୁ ଆମେ ୟୁଜ କରିବା ଗୋଟିଏ ଜିନିଷ ତିଆରି ପାଇଁ। ସେକେଣ୍ଡ କ୍ୱେଶ୍ଚିନ୍ ରହିଲା ଏବଂ ଏଇ ସେକେଣ୍ଡ କ୍ୱେଶ୍ଚିନ୍କୁ ମଧ୍ୟ ଆମେ କ'ଣ କରିପାରିବା? ସେକେଣ୍ଡ କ୍ୱେଶ୍ଚିନ୍କୁ ମଧ୍ୟ ଆମେ ଗୋଟିଏ ଡାଇଗ୍ରାମରେ ଆରାମରେ ବୁଝିପାରିବା। ତେଣୁ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେ କିଭଳି ଭାବେ ଡାଇଗ୍ରାମରେ ବୁଝିପାରିବା। ଏହା ହେଉଛି ଆମର ଡାଇଗ୍ରାମ ରହିଛି ଏବଂ ଏହା ଦେଖନ୍ତୁ, ଏହା ହେଉଛି ଆମର ପ୍ରଡକ୍ସନ। ପିପି ହେଉଛି ଆମର ପ୍ରଡକ୍ସନ କିମ୍ବା ଓଡ଼ିଆରେ ଏଥିରେ ମୁଁ ଲେଖିଦେଉଛି ଉତ୍ପାଦନ। ଏହାକୁ ଆମେ କହିପାରିବା ଉତ୍ପାଦନ। ପିପି ହେଉଛି ଆମର ଉତ୍ପାଦନ। ତେଣୁ ଯେତେବେଳେ ଆମର ଟେକ୍ନୋଲୋଜି କିମ୍ବା ଯୋଉ ଆମର ଟେକ୍ନୋଲୋଜି ରହିଛି, ଯେପରି ଆମର ଜେସିବି ସେଥିରେ ୟୁଜ କରିଥିଲି, ସେଇ ଟେକ୍ନୋଲୋଜି ଯେତେବେଳେ ବଢିବ, ତାହେଲେ ଆମର ଯୋଉ ଉତ୍ପାଦନ ରହିଛି, ତାହା P1 ରୁ P2 କିମ୍ବା ପ୍ରଡକ୍ସନ ପି ରୁ P1 କୁ ଏଭଳି ଭାବରେ ଚାଲିବ। ଏଥିରେ ମଧ୍ୟ ପି ରୁ P1 କୁ ଏଭଳି ଭାବରେ ଗତି କରିବ। ତେଣୁ ଏଭଳି ଭାବରେ ଆପଣମାନେ ଏକ୍ସପ୍ଲେନ କରିବେ। ଯଦି ଆମର ଟେକ୍ନୋଲୋଜି ଆମେ ୟୁଜ କରିବା ନାହିଁ, କେବଳ ଲେବର ୟୁଜ କରିବା, ତାହେଲେ P1 ରୁ ପି କୁ ଏଥିରେ ଭାବରେ ହ୍ରାସ ହେବ। କିଭଳି ହ୍ରାସ ହେବ? P1 ରୁ ପି କୁ ହ୍ରାସ ପାଇବାକୁ ଲାଗିବ। ଏହି P1 ରୁ ପି କୁ ହ୍ରାସ ପାଇବାକୁ ଲାଗିବ। ଯେତେବେଳେ ଆମେ କ'ଣ କରିପାରିବା? ଯେତେବେଳେ ଆମେ ଯୋଉ ଟେକ୍ନୋଲୋଜି ରହିଛି, ସେଇ ଟେକ୍ନୋଲୋଜି ଯେତେବେଳେ ୟୁଜ କରିବା ନାହିଁ, ତାହେଲେ ଆମର P1 ରୁ ପି କୁ ଡିକ୍ରିଜ କରିବା କିମ୍ବା କମିବାକୁ ଲାଗିବ। ଏହା ହେଉଛି ଆମର ଫର ହୁମ୍ ଟୁ ପ୍ରଡ୍ୟୁସ କିମ୍ବା ଆମେ କାହା ପାଇଁ ଉତ୍ପାଦନ କରିପାରିବା। ତେଣୁ ଦେଖନ୍ତୁ, ଏହି ଲଙ୍ଗ କ୍ୱେଶ୍ଚିନ୍କୁ ଆପଣମାନେ ଏଭଳି ଭାବରେ କ'ଣ କରିପାରିବେ? ଏକ୍ସପ୍ଲେନ କରିପାରିବେ ନିଜ ଭାଷାରେ। ପ୍ରଥମେ ବୁକ୍ ପଢିବେ। ମୋ ସମୟରେ କ'ଣ ହେଉଥିଲା? କୌଣସି ମଧ୍ୟ ମୋ ସମୟରେ ମୁଁ ନୋଟ୍ସ କରିନଥିଲି, ତଥାପି ମଧ୍ୟ ମୋର ମାର୍କସ 89 ରହିଛି। ଏଭଳି ଭାବରେ ଯଦି ଆପଣମାନେ ଚାହିଁବେ, ତାହେଲେ ନୋଟ୍ସ ନିଜ ମାଧ୍ୟମରେ ମଧ୍ୟ ରେଡି କରିପାରିବେ କିମ୍ବା ଅନେକ ଷ୍ଟୁଡେଣ୍ଟ ରହିଛି ଯେଉଁମାନେ ବିନା ନୋଟ୍ସରେ ମଧ୍ୟ ପଢନ୍ତି। ବୁକ୍ସ ହିଁ କାଫି। ବୁକ୍ସ ତ ଗୋଟିଏ ନୋଟ, ଯେଉଁ ବଡ ନୋଟ, ଯଦି ଆପଣମାନେ ଅଧିକ ପଢିଥିବେ, ତାହେଲେ ସେ ଅଧିକ ଲେଖିପାରିବେ। ଏବଂ ନୋଟ୍ସ ତ ସେହି ବୁକ୍ରୁ ଗୋଟିଏ ଛୋଟିଆ ଜିନିଷ, ଏବଂ ଏଇ ଛୋଟିଆ ଜିନିଷକୁ ଯଦି ପଢୁଛନ୍ତି, ତାହେଲେ ଆଉ ମଧ୍ୟ କମ ଲେଖିବେ, ଯାହାଫଳରେ ଆପଣମାନଙ୍କର ମାର୍କ ମଧ୍ୟ କମ ଆସିବ। ତେଣୁ ଆପଣମାନେ ପ୍ରିଫର କରନ୍ତୁ କି ବୁକ୍କୁ ମୁଁ କିଭଳି ଭାବରେ ପଢିପାରିବି। ଗୋଟିଏ ମାର୍କର ନିଅନ୍ତୁ କିମ୍ବା ହାଇଲାଇଟର ନିଅନ୍ତୁ। ସେଇ ହାଇଲାଇଟର ମାଧ୍ୟମରେ, ସେଇ ହାଇଲାଇଟର ରହିଥିବ, ସେଇ ହାଇଲାଇଟର ମାଧ୍ୟମରେ ଯାହା ଆପଣମାନେ ମାର୍କ କରିଥିବେ, ତାହାକୁ ହିଁ ଏକ୍ସାମ ପାଖାପାଖି ଆସିଲେ ତାହାକୁ ରିଭିଜନ କରିବେ ଏବଂ ତାହାକୁ ପଢିବେ, ଯାହାଫଳରେ ତାହା ଆପଣମାନଙ୍କର ଏକ୍ସାମରେ ହେଲ୍ପ କରିବ। ସୋ ଭିଡ଼ିଓ ଯଦି ବୁଝା ପଡ଼ିଥିବ ଆଣ୍ଡ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଠିକ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିପାରିବେ ଏବଂ ନିଜର ଫ୍ରେଣ୍ଡସ୍ ଯେଉଁ ସର୍କଲ ରହିଛି, ସେଇ ସର୍କଲରେ ମଧ୍ୟ ଆମର ଭିଡ଼ିଓକୁ ଆପଣମାନେ ସେୟାର କରିପାରିବେ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ସୋ ଜୟ ହିନ୍ଦ, ଜୟ ଭାରତ।